ନମସ୍କାର ମୀନ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣ ଭଲ ଏବଂ ସୁସ୍ଥ ଅଛନ୍ତି। ପ୍ରତିଦିନ ପରି ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଅଗଷ୍ଟ 19ରୁ ଅଗଷ୍ଟ 25 ପର୍ଯ୍ୟନ୍ତ ରାଶିଫଳ ଆଣିଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଦେଖିବା ଅଗଷ୍ଟ 19ରୁ ଅଗଷ୍ଟ 25 ପର୍ଯ୍ୟନ୍ତ ଆପଣଙ୍କ ଦିନ କିପରି ହେବାକୁ ଯାଉଛି ଏବଂ କେଉଁ ଜିନିଷଗୁଡ଼ିକର ଆପଣଙ୍କୁ ବିଶେଷ ଯତ୍ନ ନେବାକୁ ପଡ଼ିବ। ଆପଣଙ୍କ ଜୀବନରେ ନ ପରିବର୍ତ୍ତନ ହେବାକୁ ଯାଉଛି, ଆପଣଙ୍କ ଜୀବନରେ ନ ହେବାକୁ ଯାଉଛି, ଆପଣଙ୍କ ପାଇଁ ନ ଉପାୟ ଅଛି। ଏହି ସମୟ ବିଶେଷ କରି ଅଗଷ୍ଟ 19ରୁ ଅଗଷ୍ଟ 31 ପର୍ଯ୍ୟନ୍ତ ଗୋଟିଏ ଶବ୍ଦରେ ଭାଗ୍ୟଦ୍ୱାର ଖୋଲିଦେବ। ଏହି ସମୟରେ ଆପଣ ଅନୁଭବ କରିବେ ଯେ ଆପଣ ଦୀର୍ଘ ସମୟ ଧରି ଯେଉଁ ପ୍ରେସ କରୁଛନ୍ତି, ଯେଉଁ ଇଚ୍ଛା ଆପଣ ମନରେ ରଖିଛନ୍ତି କିନ୍ତୁ ବାସ୍ତବରେ ସମାଧାନ ହୋଇନାହିଁ, ତାହା ବର୍ତ୍ତମାନ କାର୍ଯ୍ୟକାରୀ ହେବାକୁ ଯାଉଛି। ବର୍ତ୍ତମାନ ସୂର୍ଯ୍ୟ ପଞ୍ଚମ ସ୍ଥାନରେ ଅଛନ୍ତି। ଏହି ସ୍ଥିତି ସଫଳତା, ଅର୍ଥ ଏବଂ ଆତ୍ମବିଶ୍ୱାସର ବୃଦ୍ଧିକୁ ସୂଚାଇଥାଏ। ଆପଣ ନିଜ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଏକ ନୂଆ ଆଲୋକ ଦେଖିବେ। ବହୁ ପ୍ରତୀକ୍ଷିତ ସଫଳତା ମିଳିବ। ଆର୍ଥିକ ଦୃଷ୍ଟିକୋଣରୁ ଏହି ସମୟ ବିଶେଷ ଲାଭଦାୟକ ହେବ। ଆପଣ ହୁଏତ ଏପରି ଏକ ସମୟ ମଧ୍ୟରେ ପ୍ରବେଶ କରୁଛନ୍ତି ଯେଉଁଥିରେ 20 ଲକ୍ଷ କିମ୍ବା ତା ଠାରୁ ଅଧିକ ମୂଲ୍ୟ ସମ୍ପତ୍ତି ଆପଣଙ୍କ ଭାଗରେ ଆସିବ, ତାହା ଲଟେରୀରୁ ହେଉ, ପୈତୃକ ସମ୍ପତ୍ତି ହେଉ, ପୁରୁଣା ନିବେଶ ହେଉ କିମ୍ବା ବ୍ୟବସାୟରୁ ହେଉ। ଏହା ଏପରି ଭାବରେ ଆସିବ ଯାହା ଆପଣ କଳ୍ପନା କରିନଥିବେ। କିନ୍ତୁ ଏହା କୌଣସି ଚମତ୍କାର ନୁହେଁ, ଏହା ଆପଣଙ୍କ ଭାଗ ଏବଂ କାର୍ଯ୍ୟ ମିଳିତ ପରିଣାମ। ଏହି ସମୟରେ ଆପଣ ବୁଝିବା ଆବଶ୍ୟକ ଯେ ଆପଣ ଏକା ନୁହନ୍ତି, ଭାଗ ଆପଣଙ୍କ ପାର୍ଶ୍ୱରେ ଅଛି। କିନ୍ତୁ ଏହି ସହଯୋଗ ସେତେବେଳେ ଫଳପ୍ରଦ ହେବ ଯେତେବେଳେ ଆପଣ ନିଜେ ଆଗକୁ ବଢ଼ିବେ। ଯଦି ଆପଣ ବସିବେ ତେବେ କିଛି ହେବ ନାହିଁ, କିନ୍ତୁ ଚେଷ୍ଟା ଜାରି ରଖନ୍ତୁ। ଯେଉଁମାନେ ଏହି ସମୟରେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଜୀବନରେ ପ୍ରତିଷ୍ଠିତ ହେବା ପାଇଁ, ସେମାନଙ୍କ ପ୍ରେସରେ କୌଣସି ପ୍ରେସ ଛାଡ଼ି ନାହାନ୍ତି, ଭଗବାନ ସେମାନଙ୍କୁ ଆଶୀର୍ବାଦ ଜାରି ରଖନ୍ତୁ। ବିଶେଷ କରି ଯେଉଁମାନଙ୍କର ରାଶି ଚିହ୍ନ ଶୁକ୍ର ଏବଂ ବୁଧ ଶୁଭ ଅଟେ, ସେମାନେ ଏହି ସମୟରେ ଏକ ନୂତନ କାର କିଣିବା କିମ୍ବା ଏକ ପୁରୁଣା କାର ବିକ୍ରୟ କରିବା ଦିଗରେ ମଧ୍ୟ ଅଗ୍ରସର ହୋଇପାରନ୍ତି। ଏହି ସମୟରେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଚାକିରିରେ ଥିବା ପୁରୁଣା ମାଲିକଙ୍କଠାରୁ ହଠାତ୍ ପଦୋନ୍ନତି କିମ୍ବା ନୂତନ ପ୍ରସ୍ତାବ ମିଳିପାରେ। ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କୁ ହଠାତ୍ ଏକ ନୂଆ ବଡ଼ ଅର୍ଡର ମିଳିବ, ଯାହା ସେମାନଙ୍କ ବ୍ୟବସାୟକୁ ଏକ ନୂତନ ସ୍ତରକୁ ନେଇଯିବ। ଯେଉଁମାନେ ଚାକିରି ପାଇଁ ଅପେକ୍ଷା କରିଛନ୍ତି ନୂତନ ଚାକିରି ପାଇପାରିବେ କିମ୍ବା ସରକାରୀ ଚାକିରି ପାଇବାର ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଅତ୍ୟନ୍ତ ଶୁଭ ଅଟେ। ଏହି ସମୟରେ ଯଦି ଆପଣ ଭାବୁଛନ୍ତି ଯେ ଘରେ ବସି ଆପଣଙ୍କୁ ସବୁକିଛି ମିଳିବ, ତେବେ ଆପଣ ଭୁଲ ଭାବୁଛନ୍ତି। ଏହି ସମୟ କେବଳ ସେହିମାନଙ୍କ ପାଇଁ ଯେଉଁମାନେ ଭାଗ ଚାବି ନିଜ ହାତକୁ ନେବାକୁ ପ୍ରସ୍ତୁତ ଅଛନ୍ତି। ଜ୍ୟୋତିଷଶାସ୍ତ୍ର କହୁଛି ଯେ ଗ୍ରହଟିର ଅନୁକୂଳ ସ୍ଥିତି କେବଳ ସେତେବେଳେ ଫଳାଫଳ ଦେଇଥାଏ ଯେତେବେଳେ ଲୋକମାନେ ନିଜେ ଉତ୍ସାହୀ ହୋଇଥାନ୍ତି। ତେଣୁ ମୁଖ୍ୟ କଥା ହେଉଛି କାମକୁ ଫେରିବା, ପଦକ୍ଷେପ ନେବା ଏବଂ ଆତ୍ମବିଶ୍ୱାସ ରଖିବା। ଯେଉଁମାନେ ଦୀର୍ଘ ସମୟ ଧରି କୌଣସି ଆଇନଗତ ଜଟିଳତା ଦେଇ ଗତି କରୁଛନ୍ତି, ବିଶେଷ କରି ଜମିଜମା କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ, ଏଥର ସମାଧାନର ଆଲୋକ ଦେଖିବେ। ଏହି ସମୟରେ ଅନେକ ଲୋକ କୋର୍ଟ ବାହାରେ ଆପୋଷ ବୁଝାମଣା କରିପାରିବେ, ନଚେତ୍ ବିଚାରପତିଙ୍କ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଯିବ। ଯେଉଁମାନେ ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ଥିଲେ, ବିଶେଷ କରି ଦୀର୍ଘକାଳୀନ ରୋଗ ଯେପରିକି ପିଠି କିମ୍ବା ଆଣ୍ଠୁ ଯନ୍ତ୍ରଣା, ଉଚ୍ଚ ରକ୍ତଚାପ କିମ୍ବା ନିଦ୍ରାହୀନତା, ସେମାନଙ୍କ ସ୍ଥିତିରେ ଉନ୍ନତି ହେବ। କାରଣ ଏହି ସମୟରେ ସୂର୍ଯ୍ୟ ଏବଂ ଶନିର ମିଶ୍ରଣ ଆପଣଙ୍କୁ ଧୀରେ ଧୀରେ ସ୍ୱାସ୍ଥ୍ୟ ପଥରେ ଆଣିବ। ସମ୍ପର୍କ ଦୃଷ୍ଟିରୁ ଏହି ସମୟ ବହୁତ ଭଲ ରହିବ। ଯେଉଁମାନେ ଦୀର୍ଘ ସମୟ ଧରି ଅଶାନ୍ତି କିମ୍ବା ପରିବାରରେ ମତଭେଦ ଭୋଗୁଛନ୍ତି, ସେମାନଙ୍କ ମଧ୍ୟରେ ପୁନର୍ମିଳନ ହୋଇପାରେ।
ବୈବାହିକ ଜୀବନରେ ପ୍ରେମ ଫେରିଆସିବ। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନେ ନିଜ ସମ୍ପର୍କକୁ ଏକ ନୂତନ ସ୍ତରକୁ ନେଇପାରିବେ। ସମ୍ଭବତଃ ବିବାହ ବୁଝାମଣା ଆରମ୍ଭ ହେବ। ଶିକ୍ଷା ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଏହା ଏକ ଭଲ ସମୟ। ଯେଉଁମାନେ ବିଦେଶରେ ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କୁ କିଛି ଭଲ ଖବର ମିଳିପାରେ। ଯେଉଁମାନେ ଗବେଷଣା କରୁଛନ୍ତି, ସେମାନେ କୌଣସି ପୁରସ୍କାର କିମ୍ବା ଅନୁଦାନ ପାଇପାରିବେ। ଏହି ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କର ମାନସିକ ଶାନ୍ତି। ଆପଣ ହଠାତ୍ ଅଧିକ ଆରାମ ଏବଂ ଆତ୍ମବିଶ୍ୱାସ ଅନୁଭବ କରିବେ। ଏମିତି ଲାଗୁଛି ଯେ ଜୀବନର ସମସ୍ତ ଚିନ୍ତା ଧୀରେ ଧୀରେ ଦୂର ହେବାରେ ଲାଗିଛି। ଦୀର୍ଘ ଦିନର ଥକାପଣ ଦୂର ହୋଇଯିବ। କାମର ଚାପ ଥିଲେ ମଧ୍ୟ ଆପଣ ଏହାକୁ ହସଖୁସିରେ ସମ୍ଭାଳି ପାରିବେ। ସମାଜ, ପରିବାର ଏବଂ ବନ୍ଧୁମାନଙ୍କ ମଧ୍ୟରେ ଆପଣଙ୍କ ପ୍ରତିଷ୍ଠା ବୃଦ୍ଧି ପାଇବ। ଏହି ସମୟ ଗ୍ରହ ଦୃଷ୍ଟିରୁ ମୀନ ରାଶି ଉପରେ ଯେଉଁ ପ୍ରଭାବ ପକାଉଛି, ତାହା ଗୋଟିଏ ଶବ୍ଦରେ କହିଲେ ଗଠନମୂଳକ ଏବଂ ବିକାଶମୂଳକ ଅଟେ। ଯେତେବେଳେ ସୂର୍ଯ୍ୟ ପଞ୍ଚମ ଘରେ ଥାଆନ୍ତି, ସେତେବେଳେ ଏହା ଆତ୍ମବିଶ୍ୱାସ, ସୃଜନଶୀଳତା, ପିଲାମାନଙ୍କ ସୁଖ ଏବଂ ଶିକ୍ଷା ଦୃଷ୍ଟିରୁ ଆଶୀର୍ବାଦ ଆଣିଥାଏ। ଏହା ବ୍ୟତୀତ ଶନିର ପ୍ରଭାବ ଫଳ ସୁନିଶ୍ଚିତ କରିଥାଏ, ଅର୍ଥାତ୍ ଆପଣ କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଯଦି ଆପଣ ଏହି ସମୟ ସମ୍ପୂର୍ଣ୍ଣ ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ସକାଳେ ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ। ଏକ ଛୋଟ ତାମାର ପାତ୍ରରେ ପାଣି ନିଅନ୍ତୁ ଏବଂ ସେଥିରେ ଅଳ୍ପ ଲାଲ ଚନ୍ଦନ କାଠ ମିଶାନ୍ତୁ ଏବଂ ସୂର୍ଯ୍ୟୋଦୟ ସମୟରେ ପୂର୍ବ ଦିଗକୁ ମୁହଁ କରି ଏହାକୁ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ଭାଗ୍ୟ ଆପଣଙ୍କ ସହିତ ରହିବ। ଏହି ସମୟରେ ମୀନ ରାଶିର ଲୋକଙ୍କ ଜୀବନରେ କେବଳ ଆର୍ଥିକ ଦୃଷ୍ଟିରୁ ନୁହେଁ, ବରଂ ଭାବପ୍ରବଣତା ଏବଂ ସମ୍ପର୍କ ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିବାକୁ ଯାଉଛି। ବର୍ତ୍ତମାନ ସେହି ସମ୍ପର୍କଗୁଡ଼ିକ ବିଷୟରେ ଆଲୋକର ରେଖା ଦେଖିବାକୁ ମିଳିବ ଯାହା ଭାଙ୍ଗିଯିବାର ଧାରାରେ ଥିଲା, ଯାହା ବିଷୟରେ ଭୁଲ ବୁଝାମଣା ଜମା ହୋଇଥିଲା। ବିଶେଷ କରି ଯେଉଁମାନଙ୍କର ଜାତକର ପଞ୍ଚମ କିମ୍ବା ସପ୍ତମ ଘରେ ଶୁକ୍ର ଅଛନ୍ତି, ସେମାନେ ଏହି ସମୟରେ ପ୍ରେମରୁ ବିବାହକୁ ପରିବର୍ତ୍ତିତ ହେବାର ଏକ ବଡ଼ ସମ୍ଭାବନାର ସମ୍ମୁଖୀନ ହେବେ। ବିବାହିତ ଦମ୍ପତିମାନଙ୍କ ପାଇଁ ମଧ୍ୟ ଏହା ଶାନ୍ତି ଏବଂ ବନ୍ଧନର ସମୟ। ଦୀର୍ଘ ଦୂରତା, ସମ୍ମାନ, ବୈବାହିକ ମତଭେଦ ସବୁକିଛି ସମାଧାନ ହୋଇଯିବ। ଆପଣ ନିଜେ ବୁଝିପାରିବେ, ଜୀବନରେ ଶାନ୍ତି କେବଳ ସେତେବେଳେ ଆସେ ଯେତେବେଳେ ସମ୍ପର୍କରେ ପ୍ରେମ ଏବଂ ସମ୍ମାନ ଥାଏ। ସଫଳତା ମଧ୍ୟ ମିଳିବ। ଯେଉଁମାନଙ୍କ ପାଇଁ ରାହୁ ତୃତୀୟ କିମ୍ବା ନବମ ଘରେ ଅଛନ୍ତି, ସେମାନଙ୍କ ପାଇଁ ସମୟ ବିଶେଷ ସତର୍କତାର ଅଟେ। ଏକାଗ୍ରତା ବଜାୟ ରଖିବା ଆବଶ୍ୟକ। ଦୀର୍ଘ ନିଦ୍ରାରୁ ଆଧ୍ୟାତ୍ମିକ ପ୍ରଶ୍ନକୁ ଜାଗ୍ରତ ହେବା ଆପଣଙ୍କୁ ଏକ ଅଦ୍ଭୁତ ଉପାୟରେ ଶୁଦ୍ଧ କରିବ। ଆପଣ ହଠାତ୍ ନିଜକୁ ପ୍ରକୃତିର ନିକଟତର ଅନୁଭବ କରିପାରନ୍ତି, ଧାର୍ମିକ କାର୍ଯ୍ୟକଳାପ କିମ୍ବା ଧନ ପ୍ରତି ଆକର୍ଷିତ ହୋଇପାରନ୍ତି। ସୂର୍ଯ୍ୟ, ଶନି ଏବଂ ବୃହସ୍ପତିର ପ୍ରଭାବ ଯୋଗୁଁ ଏହି ଆଧ୍ୟାତ୍ମିକ ପରିବର୍ତ୍ତନ ଘଟୁଛି। ସୂର୍ଯ୍ୟ ଆପଣଙ୍କୁ ଆଲୋକ ଦେଖାଉଛନ୍ତି, ବୃହସ୍ପତି ଆପଣଙ୍କୁ ଦର୍ଶନର ଦିଗଦର୍ଶନ ଖୋଲି ଦେଉଛନ୍ତି ଏବଂ ଶନି ଆପଣଙ୍କର ସମସ୍ତ ଇନ୍ଦ୍ରି ଏବଂ ଭାବନାକୁ ଏକୀକୃତ କରି ଏକ ସନ୍ତୁଳନ ସୃଷ୍ଟି କରୁଛନ୍ତି। ଯଦି ଆପଣ ଏହି ସମୟରେ ଏକାନ୍ତରେ କିଛି ସମୟ ବିତାନ୍ତି, ବିଶେଷ କରି ସକାଳେ ଶୀଘ୍ର କିମ୍ବା ବିଳମ୍ବିତ ରାତିରେ, ତେବେ ଆପଣ କିଛି ଚିନ୍ତାଧାରା ଦେଖିବେ ଯାହା ଆପଣଙ୍କ ସମଗ୍ର ଜୀବନକୁ ଏକ ନୂତନ ଉଦ୍ଦେଶ୍ୟ ଆଡ଼କୁ ନେଇଯିବ। ନିଜ ଉପରେ ବିଶ୍ୱାସ ରଖିବା ଦ୍ୱାରା ଜୀବନର ସବୁଠାରୁ ବଡ଼ ବିଜୟ ମିଳିଥାଏ। ଯଦି ଆପଣ ଭାଗ୍ୟୋଦୟରେ ବଞ୍ଚିବାକୁ ଚେଷ୍ଟା କରନ୍ତି, ଏହାକୁ ଆକାଶରେ ବସିଥିବା ଏକ ଶକ୍ତି ଭାବରେ ଭାବନ୍ତି, ତେବେ ଆପଣ କେବଳ ଅପେକ୍ଷା କରିବେ। କିନ୍ତୁ ଯଦି ଆପଣ ଅନୁଭବ କରନ୍ତି ଯେ ଭାଗ୍ୟ ହେଉଛି ଆପଣ ଉଠାଇଥିବା ପଦକ୍ଷେପର ପ୍ରତିଫଳନ, ତେବେ ଆପଣ ନିଜେ ସେହି ଭାଗ୍ୟ ଅର୍ଜନ କରିପାରିବେ। ଏହି ସମୟ ମଧ୍ୟରେ ଆପଣ ନିଜ ଜୀବନ ଦେଇ ଗତି କରିଛନ୍ତି ବିଶ୍ୱାସ, ସଞ୍ଚୟ, ପ୍ରେମ, ଆଶା, ହତାଶା ଏବଂ ପୁନରୁତ୍ଥାନର କାହାଣୀ। ଏହି କିଛି ଦିନ ମଧ୍ୟରେ ଆପଣ କେବଳ ସଫଳ ହେବେ ନାହିଁ, ବରଂ ଏହି ସମୟ ପ୍ରଭାବ ଆପଣଙ୍କ ଜୀବନର ଦୀର୍ଘ ପଥକୁ ଏକ ଦୃଢ଼ ମୂଳଦୁଆ ଉପରେ ଛିଡ଼ା କରିବ। ମନେ ରଖନ୍ତୁ, ଆପଣଙ୍କ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ହେଉଛି ଏକ ନୂଆ ଆରମ୍ଭ। ଆପଣ କେତେ ଥର ପଡ଼ୁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ପ୍ରଶ୍ନ ହେଉଛି ଆପଣ କେତେ ଥର ଉଠୁଛନ୍ତି। ଆପଣ ନିଜ ପରାଜୟ ସାମ୍ନା କିପରି କଲେ, ନିଜ ଭିତରର ଭେକୁ କିପରି ଦେଖିଲେ ଏବଂ କହିଲେ, ମୁଁ ପୁଣି ଆରମ୍ଭ କରିବି। ଏହି ସାହସକୁ ପୁରସ୍କୃତ କରିବାର ସମୟ ଆସିଛି। ଏହି ସମୟରେ ଆପଣ ସେହିମାନଙ୍କୁ ମନେ ପକାଇ ପାରିବେ ଯେଉଁମାନଙ୍କୁ ଆପଣ ହରାଇ ସାରିଛନ୍ତି, ଯେଉଁମାନଙ୍କଠାରୁ ଆପଣ ଦୂରେଇ ଯାଇଛନ୍ତି। ହୁଏତ ଏହା ଲଜ୍ଜାଜନକ, ହୁଏତ ଏହା ଲଜ୍ଜାଜନକ, କିନ୍ତୁ ଯଦି ଆପଣ ଏଥର ନିଜକୁ କ୍ଷମା କରିପାରିବେ, ଯଦି ଆପଣ ଅତୀତର ଭୁଲଗୁଡ଼ିକୁ ସ୍ୱୀକାର କରିପାରିବେ ଏବଂ ନିଜକୁ ପୁଣି ଥରେ ଭଲ ପାଇବେ, ତେବେ ଆପଣ ହାଲୁକା ହୋଇଯିବେ। ସମ୍ପର୍କ ପୁନର୍ବାର ନିର୍ମାଣ ହେବ, ଭାଙ୍ଗି ଯାଇଥିବା ସେତୁଗୁଡ଼ିକୁ ପୁନର୍ବାର ସଂଯୋଗ କରାଯିବ। କିନ୍ତୁ ସେହି ସମ୍ପର୍କ ଆଉ ପୂର୍ବ ଭଳି ରହିବ ନାହିଁ। ଏଥର ସେମାନେ ପରିପକ୍ୱ, ପୂର୍ଣ୍ଣ ଏବଂ ଶାନ୍ତିପୂର୍ଣ୍ଣ ହେବେ। ଏହି ସମୟରେ ଆପଣ ହଠାତ୍ ବହୁତ ଭାବପ୍ରବଣ ଅନୁଭବ କରିପାରନ୍ତି। କୌଣସି ଛୋଟ ପ୍ରସଙ୍ଗରେ ମଧ୍ୟ ଆପଣ ଭାବପ୍ରବଣ ହୋଇପାରନ୍ତି। କିନ୍ତୁ ଏହା ପ୍ରମାଣ କରେ ଯେ ଆପଣ ଆଉ ଯାନ୍ତ୍ରିକ ନୁହନ୍ତି, ଯେ ଆପଣ ପୁନର୍ବାର ଅନୁଭବ କରିବାକୁ ଶିଖିଛନ୍ତି। ଏହି ହୃଦୟ ଭାବନା ହିଁ ଆପଣଙ୍କୁ ଅନ୍ୟମାନଙ୍କ ସହିତ ଯୋଡ଼ିଦେବ, ଏକୁଟିଆ ରହିବାର ଭୟ ଦୂର କରିବ ଏବଂ ଆପଣଙ୍କୁ ଅଧିକ ମାନବୀୟ କରିବ। ସମ୍ପଦ ଦୃଷ୍ଟିରୁ ଏହା ଏକ ସୁବର୍ଣ୍ଣ ସମୟ। ବୋଧହୁଏ ଆପଣ ହଠାତ୍ ଅର୍ଥ ପାଇବେ, ଯାହା ଆପଣଙ୍କୁ ଆପଣଙ୍କର ଦୀର୍ଘକାଳୀନ ଯୋଜନାଗୁଡ଼ିକୁ ବାସ୍ତବ ରୂପ ଦେବାର ସୁଯୋଗ ଦେବ। ଏହା ସମ୍ଭବ ଯେ ଆପଣ କୌଣସି ସ୍ଥାନରୁ ଟଙ୍କା ପାଇବେ ଯାହା ବିଷୟରେ ଆପଣ ଚିନ୍ତା କରିନଥିବେ, ଏକ ସଞ୍ଚିତ ସମ୍ପତ୍ତି, ଏକ ପୈତୃକ ଅଂଶ, ଏକ ବକେୟ ଦେୟ ଯାହା କେହି ଫେରସ୍ତ କରିନାହାନ୍ତି, କିମ୍ବା ଏପରିକି ଏକ ପୁରସ୍କାର କିମ୍ବା ଲଟେରୀରୁ ମଧ୍ୟ। କିନ୍ତୁ ଏହି ଅର୍ଥକୁ କେବଳ ଉପଭୋଗ ପାଇଁ ନୁହେଁ, ବରଂ ଭବିଷ୍ୟତର ସ୍ଥିରତା ପାଇଁ ବ୍ୟବହାର କରନ୍ତୁ। ଯଦି ଆପଣ ଏହି ଅର୍ଥରେ କୌଣସି ଭଲ କାମ କରନ୍ତି, ଯେପରିକି ପିତାମାତାଙ୍କ ସେବା କରିବା, ଗରିବଙ୍କ ସହିତ ଛିଡ଼ା ହେବା କିମ୍ବା ପିଲାମାନଙ୍କ ଶିକ୍ଷା ପାଇଁ ବ୍ୟବସ୍ଥା କରିବା, ତେବେ ସେହି ଟଙ୍କା ଅନେକ ଥର ଫେରିଆସିବ